ପୁଣି ମହାରାଷ୍ଟ୍ରରେ ରାଜନୈତିକ ହଲଚଲ। ସଙ୍କଟରେ ଠାକରେଙ୍କ ସରକାର। ଏକନାଥ ଶିନ୍ଦେଙ୍କ ସହିତ ଗୁଜରାଟ ପହଞ୍ଚିଲେ ଶିବସେନାର 14 ବିଧାୟକ। ସନ୍ଧ୍ୟାରେ ପ୍ରେସମିଟ୍ କରିବେ ଏକନାଥ ଶିନ୍ଦେ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
ବିରୋଧୀ ମେଣ୍ଟ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ଯଶୱନ୍ତ ସିହ୍ନା। ଟ୍ୱିଟ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଆଜି ପାୱାରଙ୍କ ଘରେ ବସିବ ବିରୋଧୀ ମେଣ୍ଟ ବୈଠକ। ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ।
ପଞ୍ଚମ ଦିନରେ ଆଜି ପୁଣି ରାହୁଲ ଗାନ୍ଧୀଙ୍କୁ ଜେରା କରୁଛି ଇଡି। ପ୍ରଶ୍ନ କରି ଉତ୍ତର ରେକର୍ଡ କରିବେ ଇଡି ଅଧିକାରୀ। ସେପଟେ ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ସୂଚନା ଦେଲେ ତାରା। ଦଳୀୟ ସଂଗଠନ ସହିତ ରାହୁଲଙ୍କୁ ଇଡି ଜେରା ଏବଂ ସୋନିଆଙ୍କୁ ନୋଟିସ୍ ସମ୍ପର୍କରେ ହେବ ଆଲୋଚନା।
ପୁଣି ଆନ୍ଧ୍ରର ସେହି ଚାଲ। ନେତା ଏବଂ ସରକାରୀ ଅଧିକାରୀଙ୍କ ପରେ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା। ତାଳିବାଲସା ଗାଁକୁ ଲୁଚାଛପାରେ ଯାଇ ବିଭିନ୍ନ ଯୋଜନାର କଲେ ଅନୁଧ୍ୟାନ। ପଟ୍ଟାଙ୍ଗୀ ବିଧାୟକଙ୍କ ବିରୋଧ।
ଡେଲ୍ଟା ଛକରେ ସ୍କର୍ପିଓ ଗାଡ଼ି ପୋଡ଼ି ଘଟଣା। କମିଶନରେଟ୍ ପୋଲିସର ଆକ୍ସନ। ଅଭିଯୁକ୍ତଙ୍କ ଦୋକାନରେ ବୁଲିଲା ବୁଲଡୋଜର। 4 ଗିରଫ। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଜାରି ରହିଛି ଉଦ୍ୟମ।
ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ସ୍କୁଲ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 12 ଛାତ୍ରଛାତ୍ରୀ। ନିମାପଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଟାଟା ମ୍ୟାଜିକ୍। ଆହତଙ୍କୁ ନିମାପଡ଼ା ମେଡିକାଲରେ ଭର୍ତ୍ତି।
ନ୍ୟୁଜ୍ 7 ପ୍ରଭାବ। ସମ୍ବଲପୁରରେ ପୋଖରୀରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କଲା ବନ ବିଭାଗ। ଘଟଣାସ୍ଥଳରେ ପହଞ୍ଚିଛି ଜେସିବି। ହାଇଡ୍ରା ମେସିନ୍ ଆସିଲେ ହାତୀକୁ ବନ୍ଧାଯାଇ କରାଯିବ ଉଦ୍ଧାର।
ଏବଂ ଯୋଗ ମୁଦ୍ରାରେ ବିଶ୍ୱ। କର୍ଣ୍ଣାଟକ ମୈସୁର ପ୍ୟାଲେସରେ ପ୍ରଧାନମନ୍ତ୍ରୀ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, କାଙ୍ଗ୍ରା ଫୋର୍ଟରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। ଯୋଗରେ ଯୋଡ଼ି ହେଲା 75 ଐତିହ୍ୟସ୍ଥଳୀ। ବରଫରେ ହିମବୀରଙ୍କ ଯୋଗ, ପାଣିରେ ଯୋଗ କଲେ ଓଡ୍ରାଫ ଯବାନ।